ଭାବରେ ଆମେ ଆଶା କରିବୁ ଆଦର୍ଶ ଥାନା ହେବା ଦ୍ୱାରା ଆମ ଅଞ୍ଚଳ ଲୋକମାନେ ଯେପରି ସମସ୍ତ ସୁବିଧା ସୁଯୋଗ ପାଇବାରେ ବଞ୍ଚିତ ନ ହୁଅନ୍ତି, ଏ ବିଶ୍ୱାସ ଅଛି ପୋଲିସ ପ୍ରଶାସନ ଉପରେ। ନିଶ୍ଚିତ ଭାବରେ ଅତୀତରେ ମଧ୍ୟ ଯେଭଳି ମୁଁ କହିଦେବାକୁ ଚାହେଁ ଆପଣମାନଙ୍କୁ, 18 ବର୍ଷ ଭିତରେ ନବୀନ ବାବୁ ଦାୟିତ୍ୱ ହେଲା ପରେ ପୋଲିସ ପ୍ରଶାସନ ଚାପର ବଶବର୍ତ୍ତୀ ନ ହେଇ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇଛି। ଅତୀତରେ ମୁଁ ନିଜେ ଅନୁଭବ କରିଛି ମଧ୍ୟ, ଯଦି କୌଣସି ରାଜନୈତିକ ଲୋକ କୌଣସି ଘଟଣାକୁ ଚାପ ସୃଷ୍ଟି କରେ, ପୋଲିସର OIC IIC ରୁହନ୍ତି ନାହିଁ, ବଦଳି ଯାଆନ୍ତି। ଏକଥା ଆପଣମାନେ ମଧ୍ୟ ହୃଦୟଙ୍ଗମ କରିଥିବେ। କିନ୍ତୁ ନବୀନ ବାବୁଙ୍କ ଶାସନ ସମୟରେ ଆମେ ଯାହା ଦେଖିଛୁ, ଯାହା ହୃଦୟଙ୍ଗମ କରିଛୁ, ଯଦି ଦଳୀୟ ଲୋକ ମଧ୍ୟ କିଛି ଦୋଷ କରିବ, ତାକୁ ମଧ୍ୟ ଆଇନ ସମ୍ମାନ ଜଣାଇ ଜେଲକୁ ଯିବା ପାଇଁ ବାଟ କରିଦିଅନ୍ତି।